ଓଡ଼ିଆ ଘରେ 12 ମାସରେ 13 ପର୍ବ ପାଳନ କରାଯାଏ। ଶିବଙ୍କୁ ସୃଷ୍ଟିର ସଂହାରକର୍ତ୍ତା ବୋଲି ଆମେ ଓଡ଼ିଆମାନେ ଭଲ ଭାବରେ ଜାଣୁ। ଶିବ କୋପେ ବର ନହେଲେ ତପେ ବର ଦିଅନ୍ତି ବୋଲି ଜନଶ୍ରୁତି ରହିଛି। ତେବେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ବହୁ ବ୍ରତ ଉପବାସ କରନ୍ତି। ନିଜର ମନସ୍କାମନା ରଖି ଶିବ ଭକ୍ତମାନେ 16 ସୋମବାର, 108 ସୋମବାର ବ୍ରତ କରନ୍ତି। ତେବେ ହିନ୍ଦୁ ଧର୍ମରେ ସୋମବାର ଦିନ ଶିବଙ୍କୁ ଉତ୍ସର୍ଗ କରାଯାଇଛି। ତେଣୁ ଭଗବାନ ଶଙ୍କର ଏବଂ ମା ପାର୍ବତୀଙ୍କୁ ଏହି ଦିନ ପୂଜା କରାଯାଏ ଏବଂ ତାଙ୍କ ପାଇଁ ଉପବାସ ମଧ୍ୟ କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ସୋମବାର ପୂଜା କରୁଥିବା ଏବଂ ଉପବାସ କରୁଥିବା ବ୍ୟକ୍ତିଙ୍କ ଜୀବନ ସର୍ବଦା ସୁଖରେ ପରିପୂର୍ଣ୍ଣ ହୋଇଥାଏ। ଶିବଙ୍କୁ ପୂଜା କରୁଥିବା ବ୍ୟକ୍ତି ସାରା ଜୀବନ ଖୁସିରେ ରୁହନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯଦି ଆପଣ ସୋମବାର ଶଙ୍କରଙ୍କୁ ଆପଣଙ୍କର ପ୍ରିୟ ଜିନିଷ ପ୍ରଦାନ କରନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଜୀବନରେ ଧନର ବର୍ଷା ହୋଇଥାଏ ଏବଂ ସୁଖ ଆସିଥାଏ। ଏହା ସହିତ ଭଗବାନ ଶିବଙ୍କ ଆଶୀର୍ବାଦ ସାରା ଜୀବନ ଆପଣଙ୍କ ଉପରେ ରହିଥାଏ। ତେବେ ଆସନ୍ତୁ ଜାଣିବା ଭଗବାନ ଶଙ୍କରଙ୍କୁ କେଉଁ ଜିନିଷ ଅର୍ପଣ କଲେ ଆପଣଙ୍କୁ ମହାଦେବଙ୍କ ଆଶୀର୍ବାଦ ମିଳିବ। ଯଦି ଆପଣ ପ୍ରଭୁ ଶିବଙ୍କୁ ଘିଅ ଏବଂ ଦହି ଅର୍ପଣ କରନ୍ତି, ତେବେ ଏହା ଆପଣଙ୍କ ଜୀବନର ସମସ୍ତ ଦୁଃଖ ଏବଂ ଯନ୍ତ୍ରଣାକୁ ଦୂର କରିବ। ଏହା ସହିତ ଆପଣ ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ପାଇବେ। ଯଦି ଆପଣ ସୋମବାର ଦିନ ଭୋଳାନାଥଙ୍କୁ ସୁଜି ହାଲୁଆ ଭୋଗ ଅର୍ପଣ କରନ୍ତି, ତେବେ ଭକ୍ତର ସମସ୍ତ ମନସ୍କାମନା ପୂରଣ ହୁଏ। ଏଥିପାଇଁ ସୋମବାର ଦିନ ହାଲୁଆ ଭୋଗ ଲଗାଇବା ଉଚିତ। ତେଣୁ ଯଦି ଆପଣ ସୋମବାର ଦିନ ଭଗବାନ ଶଙ୍କରଙ୍କୁ ଲହୁଣୀର କ୍ଷୀରି ଅର୍ପଣ କରନ୍ତି, ତେବେ ସେ ପ୍ରସନ୍ନ ହେବେ। ଯଦି ଆପଣଙ୍କର ବ୍ୟବସାୟରେ କ୍ଷତି ହେଉଛି, ତେବେ ସୋମବାର ଶିବଙ୍କ ନିକଟରେ ଭାଙ୍ଗ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ୟବସାୟରେ ଉନ୍ନତି ହେବ। ଧାର୍ମିକ ବିଶ୍ୱାସ ଅନୁଯାୟୀ ମାଲପୁଆ ମଧ୍ୟ ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଯଦି ଆପଣ ଶିବଙ୍କୁ ମାଲପୁଆ ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଶିବଙ୍କ ଆଶୀର୍ବାଦ ମିଳିବ। ଏହା ବ୍ୟତୀତ ଶିବଙ୍କୁ ଦୁଦୁରା ଫୁଲ, ବେଲପତ୍ର, ଗଙ୍ଗାଜଳ, ଚନ୍ଦନ, କଞ୍ଚା କ୍ଷୀର ଦେଇ ଅଭିଷେକ କରିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଶିବଲିଙ୍ଗରେ ଏହି ସବୁ ଜିନିଷ ଅର୍ପଣ କରିବା ଦ୍ୱାରା ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ଶିବ ନାମ ଜପ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ବ୍ୟତୀତ ଶିବ ଚାଳିଶା ପାଠ କରିବା ଦ୍ୱାରା ଶିବଙ୍କଠାରୁ ବିଶେଷ କୃପା ଲାଭ ମିଳିଥାଏ। Bureau report, K News Odisha.